ସୌରଭ, ସେଇ ଯୋଉ ଡିଜାଇନର ଯିଏ ଆମଠାରୁ ଡୋନେସନ ନେଲା, ହଁ, ତାର ଡିଟେଲ୍ସ ଗୁଡାକ ମୋ ପାଖକୁ ଟିକେ ପଠା। କ'ଣ କହିଲ? ଓ ମାଇ ଗଡ୍, ତମେ ଟିକେ ଫୋନଟା ରଖିଲ, ଫୋନଟା ରଖ। ଅନୁରାଧା, ଅନୁରାଧା, କୋଉଠି ତମେ? ଅନୁରାଧା, ଆମେ ଯାହା ଭାବୁଥିଲୁ ସେଇଆ ହେଇଛି। ଅନୁରାଧା, ତମ ପ୍ରାର୍ଥନା କାମ ଦେଇଛି ଅନୁରାଧା।
ଆଞ୍ଜେଲ, ତମର ଶରୀର ଆଉ କେତେ ସମୟ ଲାଗିବ ରେଡି ହେବାକୁ?
ଅଭି ବାବୁ, ବାବା, ତମର ଏଞ୍ଜେଲ ପାଇଁ ଏତେ ଚିନ୍ତା!
ଆରେ, ମୁଁ ଚିନ୍ତା କରିବିନି ତ ଆଉ କିଏ କରିବ? ମୁଁ ତ ହଉଛି ଘରର ସିନିୟର।
ଆରେ ବାବା!
ମତେ ସବୁ କିଛି ସମ୍ଭାଳିବାକୁ ପଡୁଛି।
ଆରେ ବାବା, ଏଇଟା ତ ଠିକ କଥା, ଏକଦମ ଠିକ କଥା।
ଜାଣିଛ ମଣିମା, ଦାର୍ଜିଲିଂରେ ବି ମୁଁ ନା ଆଞ୍ଜେଲଙ୍କ ଖେୟାଲ ରଖୁଥିଲି। ଯେବେ ଆଞ୍ଜେଲ ଖାଇବାକୁ ଭୁଲି ଯାଉଥିଲେ, ମୁଁ ଖୁଆଇ ଦଉଥିଲି। ଆଉ ରାତି ସମୟରେ ଯେତେବେଳେ ନ ଶୋଇ ଏକା ଏକା କାନ୍ଦନ୍ତି, ମୁଁ ଆଞ୍ଜେଲକୁ ଜାଣିବାକୁ ଦିଏନି ଯେ ମୁଁ ଦେଖୁଛି କାନ୍ଦୁଥିବାର। ସେତେବେଳେ ମୁଁ ଆଞ୍ଜେଲଙ୍କ ଫେଭରେଟ ମ୍ୟୁଜିକ ପ୍ଲେ କରିଦିଏ ଆଉ ଆଞ୍ଜେଲଙ୍କ ପାଇଁ ଡ୍ରଇଂ କରି ଆଞ୍ଜେଲଙ୍କର ମୁଡ୍ ଠିକ କରିଦିଏ।
ସତରେ ଅଭି ବାବୁ, ମୁଁ ତ ତମ ଭରସାରେ ହିଁ ଥିଲି। ମୁଁ ଜାଣିଛି ତମେ ପାଖରେ ଥିଲେ ତମ ଆଞ୍ଜେଲର ମୁଡ୍ ସବୁ ସମୟରେ ଭଲ ରହିବ।
ଏଇ ତ ମୁଁ ପ୍ରାୟ ରେଡି। ଚାଲ ନା, ଡେରି କରନି, ଜଲ୍ଦି।
ଆଚ୍ଛା ବାବା, ମୁଁ ଜଲ୍ଦି ରେଡି ହେଇଯାଉଛି। ଓକେ ସାର୍, ତା ଆଗରୁ ହାଇ ଫାଇ କରିବୁନି।
ରହ, ମୁଁ ଦେଖୁଛି।
ହଁ।
ସୋହିନୀ।
Yes sir.
ତମେ ଏବେ ଯାଏଁ ସେ ଡିଜାଇନରକୁ କନଫର୍ମ କଲନି ଯାହାକୁ ମୁଁ ଫାଇନାଲ କରିଥିଲି?
ସାର୍, ମୁଁ ତାଙ୍କୁ କଲ୍ କରିଛି, ଆଜି ସେ ଆସିବେ।
ଠିକ୍ ଅଛି, ତାଙ୍କୁ କୁହ ମୋ ସହିତ ଦେଖା କରିବେ।
Sure sir.
Come in.
Sir, Ishani ଆସିଛି, ଆପଣ ଯାହାକୁ ସିଲେକ୍ଟ କରିଥିଲେ।
ଠିକ୍ ଅଛି, ଡାକ।
Yes sir. Ishani, please come.
Hello sir.
So Ishani, ମୁଁ ତୁମ ପ୍ରୋଫାଇଲ୍ ଦେଖିଛି and it is quite impressive, and I expect ତମେ ସିଂ କ୍ରିଏସନ୍ ପାଇଁ ତମର ବେଷ୍ଟ ହିଁ କରିବ।
ଡେଫିନେଟଲି ସାର୍, ସିନ୍ କ୍ରିଏସନରେ କାମ କରିବା ଆଉ ସ୍ପେଶାଲି ଆପଣଙ୍କ ଅଣ୍ଡରରେ କାମ କରିବା, ଏଇଟା ତ ମୋର dream. I will give my best, sir, and thank you, thank you so much for this position.
Excuse me, ladies and gentlemen. I have finalized somebody else for the position.
ବାବା, ଏଇଟା
Ladies, can you please excuse us?
Sure Sir.
ବାବା, ମୁଁ ଅଲରେଡି ତାଙ୍କୁ ଫାଇନାଲାଇଜ୍ କରିସାରିଛି ଆଉ ସିଏ ହିଁ ଆମ କମ୍ପାନୀ ପାଇଁ ବେଷ୍ଟ।
ମୁଁ ତତେ କହିଥିଲି ନା କରନ, ମତେ ଆଉ ଜଣେ ବେଟର ମନେ ହେଉଛି and she is much more talented.
କିନ୍ତୁ ବାବା, ମୁଁ ତାଙ୍କୁ ଅଲରେଡି ଫାଇନାଲ କନଫର୍ମେସନ ଦେଇଦେଇଛି, ଏବେ କେମିତି?
କରନ, ସିଂ କ୍ରିଏସନର ଏମଡି ଏବେ ବି ମୁଁ। ସେଥିପାଇଁ କମ୍ପାନୀର ସ୍ୱାର୍ଥ ପାଇଁ ଯାହାଟା ବେଷ୍ଟ ହବ, ସେଇ ଡିସିସନ ନେବାର ରାଇଟ୍ସଟା ମୋର ପୁରା ଅଛି, ଠିକ୍ ନା? ଆଉ ମତେ ଯୋଉଟା ଠିକ୍ ଲାଗୁଛି, ମୁଁ ଭାବୁଛି ସେଥିରେ ନିଶ୍ଚୟ କିଛି ଭୁଲ ନାହିଁ। ତୁ ଥରେ ଦେଖ, I think you will also feel the same. She is very talented. ଗୋଟେ ମିନିଟ୍, ମୁଁ ତାକୁ ଡକଉଛି। ତାଙ୍କୁ ଭିତରକୁ ପଠେଇ ଦିଅ।
ବାବା, ଲିସନ୍, ମୁଁ ଆଉ କାହା ସହିତ ମିଟ୍ କରିପାରିବିନି। ମୁଁ ଅଲରେଡି ଜଣଙ୍କୁ କନଫର୍ମ କରିସାରିଛି, ଆଉ ତାପରେ ତମେ ଆଉ ଜଣଙ୍କୁ କଲ୍ କରୁଛ।
ହୁଁ, କରୁଛି। ଟ୍ୟାଲେଣ୍ଟ ମ୍ୟାଟର is ମଷ୍ଟ, ସେଇଟା ମୁଁ ବୁଝୁଛି। ମୁଁ ଜାଣିଛି talent matter is must for you, ସେଇଆ ତ? ଆଉ ମୁଁ ଯାହାକୁ ବାଛିଛି, ସେ is not only the best, ତା କାମ ପାଇଁ ଦେଶ ବିଦେଶରେ ସେ ସମାନ ଭାବେ ସମର୍ପିତ।
କିଏ ସିଏ?
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।